ମାଓ ଗଡ଼ରେ ପଶିଲେ ଶହ ଶହ ଯବାନ। ମାଓ ଗଡ଼ରେ ପଶି ମାଓବାଦୀଙ୍କ ଲାଲ ସ୍ତମ୍ଭକୁ ମାଟିରେ ମିଶାଇଦେଲେ। ମାଓବାଦୀଙ୍କୁ ଏମିତି ଘେରିଲେ ଯେ ସବୁ ମାଓବାଦୀ ଦୌଡ଼ିଲେ। ଜଙ୍ଗଲ ଭିତରେ ମାଡ଼ିଗଲେ ଶହ ଶହ ଯବାନ। ହାତରେ ଥିଲା ରାଇଫଲ, ହେଲେ ମନରେ ନଥିଲା ଭୟ। ମାଓଗଡ଼ରେ ପଶି ପୁରା ଧ୍ୱଂସ କରିଦେଲେ। ମାଓବାଦୀମାନଙ୍କୁ ଭୟ ନକରି ମାଡ଼ି ଯାଇଥିଲେ ଯବାନମାନେ। ଲାଲ ସ୍ତମ୍ଭକୁ ମାଟିରେ ମିଶାଇଦେଲେ। ହଁ ଆଜ୍ଞା, ମାଓବାଦୀମାନଙ୍କୁ ମୂଳପୋଛ କରିବା ପାଇଁ ଆରମ୍ଭ ହୋଇଛି ଅପରେସନ। ଜଙ୍ଗଲ ଭିତରେ ଖୋଜି ଖୋଜି ମାଓବାଦୀମାନଙ୍କୁ ହତ୍ୟା କରାଯାଉଛି। ଆଉ ଏବେ ମାଓଗଡ଼ରେ ଥିବା ଲାଲ ସ୍ତମ୍ଭକୁ ଉଡ଼ାଇ ଦେଇଛନ୍ତି ଯବାନମାନେ। ନିଜର ପତିଆରା ସାବ୍ୟସ୍ତ କରିବା ପାଇଁ ଏହି ଲାଲ ସ୍ତମ୍ଭ ବା ମାଓ ଶହୀଦ ସ୍ତମ୍ଭ ତିଆରି କରିଥିଲେ ମାଓବାଦୀମାନେ, ଯାହାକୁ ଏବେ ଯବାନମାନେ ମାଟିରେ ମିଶାଇ ଦେଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଜଙ୍ଗଲ ଭିତରେ ଥିବା ଲାଲ ସ୍ତମ୍ଭକୁ କେମିତି ଯବାନମାନେ ଧ୍ୱଂସ କରିଦେଉଛନ୍ତି। ସ୍ତମ୍ଭ ତଳେ ବୋମା ଖଞ୍ଜି ପୁରା ସ୍ତମ୍ଭକୁ ମାଟିରେ ମିଶାଇ ଦିଆଯାଉଛି। ସ୍ତମ୍ଭ ତଳେ ବୋମା ଖଞ୍ଜିଲା ପରେ ଦୂରକୁ ଚାଲି ଆସିଥିଲେ ଯବାନ। ଏହାପରେ ରିମୋଟ ଦ୍ୱାରା ହୋଇଥିଲା ବିସ୍ଫୋରଣ। ମାଓବାଦୀମାନଙ୍କର ଚିହ୍ନ ବର୍ଣ୍ଣ ସବୁ ସମାପ୍ତ କରିଦେଉଛନ୍ତି ଯବାନମାନେ। ମାଓବାଦୀମାନଙ୍କର ଭାବନା ଉପରେ ଯବାନମାନେ ଆଟାକ୍ କରିଛନ୍ତି, ଯାହାପରେ ଛତ୍ରଭଙ୍ଗ ଦେଇଛନ୍ତି ଶହ ଶହ ମାଓବାଦୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲାର ତେରେନ ଥାନା ଅଞ୍ଚଳରେ। ସୂଚନା ମୁତାବିକ, କମେଟପାଲି ଅଞ୍ଚଳରେ ନୂତନ କରି ସିଆର୍ପିଏଫ୍ କ୍ୟାମ୍ପ ନିର୍ମାଣ ହୋଇଥିବା ବେଳେ ଡିଆର୍ଜି, ଏସ୍ଟିଏଫ୍ ଓ ସିଆର୍ପିଏଫ୍ର ଯବାନମାନେ ମିଳିତ ଭାବରେ କୁମ୍ବିଂ ଅପରେସନରେ ଯାଇଥିଲେ। ଅନେକ ସମୟରେ ମାଓ ନେତାମାନେ ଏହି ବିଶାଳ ଲାଲ ରଙ୍ଗର ସ୍ମାରକ ତଳେ ସାଧାରଣ ଲୋକଙ୍କୁ ବିଭିନ୍ନ ସମୟରେ ଡାକି ପ୍ରଜାକୋର୍ଟ ଅନୁଷ୍ଠିତ କରି ସରକାରଙ୍କ ବିରୋଧରେ ପ୍ରବର୍ତ୍ତାଉଥିବା ଜାଣିପାରିଥିଲେ ଯବାନ। ଯାହାପରେ ଯବାନମାନେ ସେହି ସ୍ଥାନକୁ ଯାଇ ଧ୍ୱଂସ କରିଛନ୍ତି ଏହି ଲାଲ କଲରର ଶହୀଦ ସ୍ତମ୍ଭ। ଖାଲି ସେତିକି ନୁହେଁ, କୁମ୍ବିଂ ଅପରେସନ ବେଳେ ପୂର୍ବରୁ ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରି ବିସ୍ଫୋରକ ରଖିଥିବା ଲ୍ୟାଣ୍ଡମାଇନ୍ ଡିଟେକ୍ଟର ଦ୍ୱାରା ଜାଣି ମାଟି ତଳୁ ଏକ ମାଓ ଡମ୍ପକୁ ବାହାର କରିଥିଲେ। ସେଥିରେ ଅନେକ ବିସ୍ଫୋରକ ସହ ଗ୍ୟାସ୍ ସିଲିଣ୍ଡର ଓ ଅନେକ ଗୋଳା ବାରୁଦ ରହିଥିଲା। ସେପଟେ ଏହି କୁମ୍ବିଂ ଅପରେସନ ସମୟରେ ଦୁଇ ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।